ନମସ୍କାର, ମୋ ନାଁ କୁଣାଲ ପାତ୍ର, ସେବା ସଂଗଠନ କୋଣାର୍କ। 1 ତାରିଖ ପବିତ୍ର ଉତ୍କଳ ଦିବସ ଅବସରରୁ ଜଳଛତ୍ର କାର୍ଯ୍ୟକ୍ରମ ଶିବିର ଉଦ୍ଘାଟନ କରାଯାଇଥିଲା। ଏ ଅବସରରେ ଆମ ସହିତ ଅତିଥି ଭାବେ କୋଣାର୍କ ଥାନା ଅଧିକାରୀ ରଞ୍ଜନ ସାର୍ ଯୋଗ ଦେଇଥିଲେ ଏବଂ ଅଗ୍ନିଶମ ପ୍ରଶିକ୍ଷଣ ତପନ ସାର୍ ଯୋଗ ଦେଇଥିଲେ, ସାମାଜିକ କର୍ମୀ ରଶ୍ମି ଭାଇ ଥିଲେ ଏବଂ ସାମ୍ବାଦିକ ଭାଗି ଭାଇ ଥିଲେ। ଆମକୁ ଉତ୍ସାହିତ କରିଥିଲେ। ଏବଂ ଆପଣମାନେ ଦେଖୁଥିବେ ପ୍ରଚଣ୍ଡ ଖରାରେ, ଖରା ତ ପ୍ରଚଣ୍ଡ ଖରା ହେଉଥିବାରୁ ଆମେ ଗୋଟେ ଛୋଟିଆ ଜଳଦାନ ଶିବିର କାର୍ଯ୍ୟକ୍ରମଟା ଆୟୋଜନ କରିଛୁ। ବାହାରୁ ଆସିଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏବଂ ବୃଦ୍ଧା ଲୋକମାନେ, କଲେଜ ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଜଳଦାନଟେ କାର୍ଯ୍ୟକ୍ରମଟେ ହୋଇଅଛି ଏବଂ ଦୀର୍ଘ ମାସ ଆଜିକି 15 ଦିନ ହେବ ଚାଲୁଅଛି, ଚାଲିବ। ଆଗାମୀ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଚାଲିବ।
ଏଥିରେ ଆପଣ କିଏ କିଏ ସାହାଯ୍ୟ କରୁଛନ୍ତି? କେତେ କିଏ ସହଯୋଗ କରୁଛନ୍ତି?
ସହଯୋଗ ଆମକୁ ବିଭିନ୍ନ ବ୍ୟକ୍ତିବିଶେଷ, କିଏ ଦହି ଦେଉଛନ୍ତି, କିଏ ଲଙ୍କା ଦେଉଛନ୍ତି, କିଏ ଲେମ୍ବୁ ଦେଉଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। କିଛି ବ୍ୟକ୍ତି ମଧ୍ୟ ଆମକୁ ସ୍ୱଳ୍ପ ଆକାରରେ ହେଉନା କାହିଁକି କିଛି ଅର୍ଥ ରାଶି ମଧ୍ୟ ସହଯୋଗ କରୁଛନ୍ତି, ଯାହାଫଳରେ କାର୍ଯ୍ୟକ୍ରମଟି ଚାଲୁ ଆସୁଅଛି।
ଆଗାମୀରେ ଏ ବାବଦରେ ତମ ଯୁବପିଢ଼ି କ'ଣ ବାର୍ତ୍ତା ଦେବ?
ଆମେ ନିଶ୍ଚିତ ଭାବରେ ଯୁବପିଢ଼ିକି ଏବଂ ଯୁବ ସମାଜକୁ ବାର୍ତ୍ତା ଦେବୁ ଯେ ପ୍ରତିଟି ଗାଁରେ, ପ୍ରତିଟି ସହରରେ ଯେଉଁମାନେ ବି ଯୁବକମାନେ ଅଛନ୍ତି, ସେମାନେ ନିଜର ଗ୍ରାମରେ ହୁଅନ୍ତୁ, ନିଜର ଘର ପାଖରେ ହୁଅନ୍ତୁ, ନିଜର ବଜାର ପାଖରେ ହୁଅନ୍ତୁ, ସମସ୍ତେ ଗୋଟିଏ ଛୋଟିଆରେ ଯଦି ଜଳଛତ୍ର ଗୋଟେ କରନ୍ତେ ବେଶ ଭଲ ହୁଅନ୍ତା। ଏ ପ୍ରଚଣ୍ଡ ଖରାକୁ ଦେଖିକି ବୃଦ୍ଧା ଲୋକମାନେ ଏବଂ ସ୍କୁଲ ପିଲାମାନଙ୍କ ପାଇଁ ବେଶ ଉପକୃତ ହୁଅନ୍ତା।